मेरे देश की धरती, मेरे देश की धरती, सोना उगले उगले हीरे मोती, मेरी देश की धरती, मेरी देश की धरती। ବନ୍ଦେ ମା। ସବୁଜ କ୍ଷେତ ସୁନ୍ଦର ଏ ସବୁଜ ବନ, ସୁନ୍ଦର ସବୁଜିମା ଭିତରେ ଆପଣମାନଙ୍କ ପାଖକୁ ମୁଁ ନେଇ ଆସୁଛି କାନା ସାଇଁ ଓଡ଼ିଆ ଯାତ୍ରା ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ଆପଣମାନଙ୍କର ପ୍ରିୟ, ଆମ ସମସ୍ତଙ୍କର ପ୍ରିୟ ସେଇ ମୋ ସାନ ଭଉଣୀ ମିସ୍।
ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଆଚ୍ଛା ଟିକିନା।
ଆଜ୍ଞା।
ଏ ବେଲ ବଢ଼ିଆ ପାଚିଛି ବେ।
ହଁ।
ଏ?
ଫଳନ୍ତି ଗଛ, ଫଳନ୍ତି ଗଛର ବେଲପତ୍ର ଠାକୁରଙ୍କ ପୂଜାରେ ଲାଗେ। ଅଫଳନ୍ତି ଗଛର ବେଲପତ୍ର ଠାକୁରଙ୍କ ପୂଜାରେ ଲାଗେ ନାଇଁ।
ଲାଗେନି। ତେଣୁ ଇଏ ଫଳନ୍ତି ବେଲ ଗଛ ଆମର ଗୋଟେ ମାନେ ସୁନ୍ଦର ମୁହୂର୍ତ୍ତ। ଆମେ କଥାବାର୍ତ୍ତା ଆରମ୍ଭ କରିବା ପୂର୍ବରୁ ପ୍ରଥମେ ବେଲ ଦର୍ଶନ, ବେଲ ମହାଦେବଙ୍କ ଦର୍ଶନ ଆମକୁ ମିଳିଗଲେଣି। ଆଚ୍ଛା, ମହାଦେବଙ୍କ ନାଁରେ ଗୋଟେ ଯେଉଁ କଳସୀରେ ଗଙ୍ଗା ଜଳ, ସେ ଗୀତ ପଦେ ଗାଇଲୁ।
ଗାଇବି?
ହଁ।
ଜୟ ବାବା ଭୋଳାନାଥ, ଗୋରଖନାଥ କି ଜୟ।
ଜୟ।
କଳସୀରେ ଗଙ୍ଗା ଜଳ, ଥାଳିରେ ମୋର 108 ବେଲ ପତର, ଯାଉଛି ମନ୍ଦିର ପୂଜିବି ହର, ଯାଉଛି ମନ୍ଦିର ପୂଜିବି ହର, ସାଙ୍ଗରେ ଧରିକି ବେଲ ପତର, କଳସୀରେ ଗଙ୍ଗା ଜଳ।
ବାह ବାह ବାହ ବାହ, ହର ହର ମହାଦେବ। ଆଚ୍ଛା, ଠାକୁରଙ୍କୁ କେତେ ଭଲ ପାଉ?
ଠାକୁରଙ୍କୁ ବହୁତ ଭଲ ପାଏ।
ମୁଁ ଦେଖିଛି ତୁ ଯୋଉଠି ଯାତ୍ରା ପାଟେ ତୋ ରୁମ୍ ପଡ଼ିଥାଏ ଆମ ପାଖରେ, ତ ରୁମ୍ଟା ପୁରା ଠାକୁରଙ୍କ ଇଏରେ ବୋଝେଇ ହେଇଯାଇଥାଏ। ହଁ, ଆଚ୍ଛା, କ'ଣ ଠାକୁରଙ୍କୁ ଡାକୁ ସବୁବେଳେ ମନରେ ଆସେ?
ଠାକୁରଙ୍କୁ ଏତିକି ଡାକେ, ପ୍ରଭୁ ମୋ ଗୋଡ଼ ହାତ ଭଲରେ ରଖ। ଆଉ ଠାକୁରଙ୍କ ଆଶୀର୍ବାଦ ନଥିଲେ ମଣିଷ ଆଗକୁ ଯାଇପାରେ ନା। ଆମେ ବି ଯେଉଁ ଯାତ୍ରା ବାଟରେ ପାଦ ଦେଇଛେ, ଆମେ କେଉଁ ଆମ ଗାଁ ନାଁ ଶଗଡ଼େଇଲ କି ମୁଁ ଟିକିନା, ମୋତେ କ'ଣ ଦର୍ଶକ ଏତେ ଜାଣିପାରିଥାନ୍ତେ କି? ଯେଉଁ 100 ଦର୍ଶକ ବି ଜାଣନ୍ତୁ, ବେଶୀ ନୁହେଁ, ଯେଉଁ 100 ଦର୍ଶକ ଆଜି ଜାଣିପାରୁଛନ୍ତି କାହା ପାଇଁ? ମୋର ଯଦି କଳାଟା ନଥାନ୍ତା, ମୁଁ ଯଦି ଠିକ୍ ସେ କଳା ମାନେ ଇଏ ନ କରିପାରିଥାନ୍ତି, ମୁଁ ଦର୍ଶକ ପାଖରେ ପହଞ୍ଚି ପାରିନଥାନ୍ତି।
ଜମା ନୁହେଁ।
କେବଳ ଭଗବାନଙ୍କ ଆଶୀର୍ବାଦରୁ ମୁଁ ତମକୁ ଚିହ୍ନିଛି, ଦର୍ଶକକୁ ଚିହ୍ନି ପାରିଲି, କେବଳ ତାଙ୍କରି ଆଶୀର୍ବାଦ।
ତେଣୁ ଭଗବାନଙ୍କ ଆଶୀର୍ବାଦ ସବୁବେଳେ ଜଗତ ଉପରେ ଥାଉ, ସମସ୍ତେ ଭଲରେ ଥାଆନ୍ତୁ, ଏତିକି ଆମର ଇଚ୍ଛା।
ଯିଏ ବି ଯାହା ହେଇଛି ସବୁ ତାଙ୍କରି ଆଶୀର୍ବାଦ ଥିଲେ ହୁଏ, ଆଉ ବାପା ମାଆଙ୍କ ଆଶୀର୍ବାଦ ଥିଲେ ବି ହୁଏ।
ସେ ତ ମର୍ତ୍ତ୍ୟର ଦେବତା। ମର୍ତ୍ତ୍ୟ ବୈକୁଣ୍ଠର ସିଏ ଦେବତା। ଆଚ୍ଛା, ଆଉ ଆଜି ଗରମଟା କେମିତି ଲାଗୁଛି ତୋତେ କହ?
ଗରମ ଲାଗୁଥିଲା ସେଠି ଯେଉଁ ଆମେ ଷ୍ଟେଜରେ କରୁଥିଲୁ ରିହର୍ସାଲ, କିନ୍ତୁ ଏଇ ଯେଉଁ ବେଲ ଗଛ ମୂଳରେ ଛିଡ଼ା ହେଇଛୁ, ଏଠି ଜମା ଗରମ ଲାଗୁନି, ଥଣ୍ଡା ଲାଗୁଛି।
ସକାଳୁ ଦାନା କ'ଣ ହେଇଛି?
ସକାଳୁ ମୁଁ ହର୍ବାଲ ପ୍ରୋଟିନଟା ପିଇକି ଆସିଥିଲି, ତାପରେ ପାଣି।
ସେଇ ଯୋଗୁରୁ ତାହେଲେ ଏମିତି ସ୍ଲିମ୍ ହେଇଗଲୁଣୁ? ମତେ ଟିକେ କହିଲେ ମୋ ପେଟ କମିଯାନ୍ତା।
ପେଟ ଠିକ ଅଛି।
ହର୍ବାଲ ଲାଇଫ ନାଇଁ?
ନାଇଁ, ଭିଲିଆନ ପାଇଁ ଠିକ ଅଛି।
ଆଚ୍ଛା, ଠିକ।
ଆମେ ହିରୋଇନ କରୁଛୁ ତ ଲୋକ ଗ୍ରହଣ କରିବେନି, ମୋଟିଟା କହିବେ।
ତେଣୁ ସେଇଟାକୁ ମେଣ୍ଟେନ୍ କରିବାକୁ ପଡ଼ିବ। ମୋର ତଥାପି ପେଟ ବାହାରିଛି, ଖାଇଲେ ତ ଯାଆନ୍ତା।
ନା, ତଥାପି ଚଳିବ, ଭିଲିଆନଟା ଟିକେ ଫୁସ୍।
ହୁର୍ ହୁସ୍। ଆଚ୍ଛା, ସେଇ ଯୋଉ ଭିଲିଆନଟା ବି ବାଛି ନେଇଛୁ ଦେଖିକିରି, ଗୋଟେ ହଟା କଟା, ଯାହା ଦେଖିଲେ ଡରିବେ ତାକୁ ସମସ୍ତେ। ଆଉ ଏଇଟା ନା ନିଜକୁ ଯେତେବେଳେ ଲୋକ ଯୋଉଠି ଥାନ୍ତି, ଝମେଲା ଯେମିତି ଗୋଟେ ଯୋଉଠି ହଉଥାଏ, ହଠାତ୍ ତତେ କେମିତି ନିଜକୁ ଡର ମାଇଲା ବେଳେ ଯେତେବେଳେ ଦେଖିବୁ ଭାଇ ପାଖରେ ଠିଆ ହେଇଛି ଶୁଭେନ୍ଦୁ ଭାଇ, ସେ ଡରଟା କ'ଣ ଥାଏ? ଷଣ୍ଢ ଠିଆ ହେଇଛି ମୋ ନା ଆଉ।
ତାଙ୍କୁ ଲୋକ ବି ଦେଖି ଡରନ୍ତି।
ଭଲ ପାଇବା କୋଉ ପେଟରୁ ହେଲା?
ଭଲ ପାଇବା ତ ଶିବାନୀରୁ ହେଇଥିଲା। ଶିବାନୀରେ ମୁଁ ଓଡ଼ିଶା ପୁରାରୁ ଶିବାନୀ ଗଲି, ଶିବାନୀରେ ଭଲ ପାଇବା ହେଲା, ବାହାଘର ବି ସେଠି ହେଇଥିଲା।
ଆଚ୍ଛା, ଯୋଉ ସତ କଥାଟା କହିବୁ, ମତେ ନୁଚେଇବୁନି?
ନା, ନୁଚାଇନି ମୁଁ ଆଜି ପର୍ଯ୍ୟନ୍ତ
କିଛି କଥା। ଆଚ୍ଛା, ଫାଷ୍ଟ ତାଙ୍କ ଆଡ଼ୁ ଇସାରା ହେଇଥିଲା ନା ତୋ ମନରେ ଆସିଥିଲା ନା ତାଙ୍କ ମନରେ ଆସିଥିଲା?
ନା, ଫାଷ୍ଟରୁ ତ ମୁଁ କହିସାରିଛି, ତାଙ୍କର ଭଲ ପାଇବାଟା ଥିଲା, ଆଉ ମୋର ବି ଯେତେବେଳେ ଏତେ ବଡ଼ କଳାକାର, ସେତେବେଳେ ମୁଁ ଡ୍ୟାନ୍ସ କରୁଥିଲି।
ସିଏ ଦେଖିଲେ ସୁନ୍ଦରିଆ ଝିଅଟା ଆଇଛି ପୁରା, ନାଇଁ ପୁରା।
ନା, ତାଙ୍କର ଭୁଲ ଅଛି, ମୋର ବି ଭୁଲ ଅଛି।
ଭୁଲ ନୁହଁ, ପ୍ରେମ ଭୁଲ ନୁହଁ।
ନା, ଯେହେତୁ ମନେକର ଆମେ ଯେ କହିବା ଜଣଙ୍କ ପଟୁ ଭଲ ପାଇବାଟା, ନା ମୋର ବି ଭଲ ପାଇବା।
ପାପର ପ୍ରାୟଶ୍ଚିତ ଥାଏ, ସବୁ ଭୁଲର କ୍ଷମା।
ଭୁଲଟା କହିବା କଥା ଯେ
ପ୍ରେମ ଏମିତିକା ପବିତ୍ର ପାପଟେ, ପ୍ରେମ ଏମିତିକା ପବିତ୍ର ପାପଟେ, ପ୍ରାୟଶ୍ଚିତ ନାହିଁ ଜମା, କାହିଁକି ଜାଣେ ନା, କାହିଁକି ଜାଣେ ନା। ପ୍ରେମରେ ପାପ ନାହିଁ।
ପ୍ରେମ ପାପ ନୁହେଁ।
ନା।
ଯୋଉ ବାପା ମା ଚାହୁଁଥିବେ କୋଉଠି ବାହାଘର କରିବାକୁ, ସେଇଟା ଯୋଉ ବାପା ମାଙ୍କ ଅଜାଣତରେ ଭୁଲଟା।
ମନ ଯାହା, ସେଇଟା ଆମେ ବାପା ମାଙ୍କୁ ଇଗ୍ନୋର କରି କରୁନୁ, ସେଇଟା ମନର ବୟସର ସେ ଗୋଟେ ସମୟ ପରିସ୍ଥିତିରେ ଏମିତି ହେଇଯାଏ। ଆଚ୍ଛା, ବର୍ତ୍ତମାନ ଯାତ୍ରା ପାର୍ଟି ବନ୍ଦ, ଆମେ ଯେଉଁ ସୁଟିଂ ଫୁଟିଂ କରୁଛନ୍ତି, ଗୋଟେ ପ୍ରକାର ଆମ ମନ କେତେ ଖୁସି ହେଇଯାଉନି?
ଖୁସି ହେଉଛି, କାରଣ ଘରେ ଆମେ ବହୁତ, ଆମର ଘର ହେଉଛି ଯାତ୍ରା ପାର୍ଟି।
ନିଶ୍ଚିତ ଭାବରେ।
ଆମେ ଯେତିକି ଖୁସି, କାରଣ ଆମେ ସମସ୍ତେ ତ ବଞ୍ଚି ପାରୁନୁ, ଆମେ କିଛି କଳାକାର ବଞ୍ଚି ପାରିଛେ, ଆମେ ଆଉ କ'ଣ କରିପାରିବା? ଚ୍ୟାନେଲ ଯୋଉଠି।
ଆଚ୍ଛା, ସକାଳୁ କ'ଣ ଖାଇଛୁ କହନି?
ସକାଳୁ ତ ସେଇଟା ଖାଇକି ଆସିଲି, ଖାଇକି ଆସିଲା ପରେ ଏଠି ଚାହା 3-4 କପ୍ ପିଇଛି।
ଗାଧୁଆ ସରିଲାଣି?
ହଁ, ଗାଧୁଆ ପରେ ଠାକୁର ସୂର୍ଯ୍ୟ ମୁଣ୍ଡିଆ ମାରିକି ଆସିବି। ମୁଁ ରବିନାରାୟଣ ବ୍ରତ କରେ। ହଁ, ରବିବାର ଆଇଁଷ ଖାଇନି, ବିନା ପିଆଜ ରସୁଣ ଖାଏ।
ଆଚ୍ଛା, ଏ ଯୋଉ ତୋର ଯୋଉ ଯାତ୍ରା ଗୋଟେ ପାର୍ଟ ତୋର ପଡ଼ିଥିଲା, ରାଜା ଝିଅ ରୁଷିଛି, ସେଇ ନାଟକଟା ଗୋଟେ ସଂଳାପଟେ କହ।
ମନେ ନାହିଁ, ତଥାପି ଗୋଟିଏ ଡାଇଲଗ ଅଛି। ରାଜବଂଶର ଦାୟିତ୍ୱ ମାନେ ଜୀବନ ସାରା କେବେ ହାରନ୍ତିନି ପ୍ରାର୍ଥ, ସେ ସବୁବେଳେ ଦେଇଛନ୍ତି, ଦେଇଥିବେ ଆଉ ଦଉଥିବେ। ମୁଁ ବି ସେଇ ରାଜବଂଶର ଝିଅ, ସେମିତି ମୋ ପ୍ରେମକୁ ଆଉ କାହାକୁ ଦାନ କରିଦେଲି, ଏଥିରେ ମୁଁ ହାରିଯିବି କାହିଁକି? ମନ ଦୁଃଖ କରିବି କାହିଁକି? ସେମିତି ହସ ଖୁସିରେ ବଞ୍ଚି ରହିବି। ତମେ ଆଉ କାହାକୁ ଭଲ ପାଇବ, ବାହା ହେବ, ସେଥିପାଇଁ ମୁଁ ମନ ଦୁଃଖ କରିବି ନାଇଁ ପ୍ରାର୍ଥ, ନାଇଁ।
ଇଷ୍ଟର୍ଣ୍ଣ ରେଡ଼୍ରେ କେତେ ବର୍ଷ ଥିଲୁ?
ଇଷ୍ଟର୍ଣ୍ଣ ରେଡ଼୍ରେ 4 ବର୍ଷ ଥିଲି।
ଯାତ୍ରା ପାର୍ଟି ଟୋଟାଲ କେତେ ବର୍ଷ ହେଇଗଲା?
25 ବର୍ଷ ଯାତ୍ରା ପାର୍ଟି ହେଲା। କଳିଙ୍ଗରେ 9 ବର୍ଷ ଆଉ ଇଷ୍ଟର୍ଣ୍ଣ ରେଡ଼୍ରେ 4 ବର୍ଷ। ଆଉ ସବୁଠି ଗୋଟେ ବର୍ଷ 2 ବର୍ଷ, କିନ୍ତୁ ସେଇ ପାର୍ଟି ଦୁଇଟା ମୋତେ ଭଲ ଲାଗନ୍ତି। ମହାରଥୀ ବାବୁ ମୋତେ ମଣିଷ କରିଛନ୍ତି। ଆଉ ଯେଉଁ ମେଣ୍ଟେନିଂ ଗାଡ଼ି ଘୋଡ଼ା ଭଲ ମନ୍ଦ ଯେଉଁ ପଇସା ମୋତେ ସୌମ୍ୟ ବାବୁ, ସେଇଟା ତାଙ୍କ ପାଇଁ ମୁଁ ଆଜି।
ଦି ବାବୁଙ୍କ ପାଦ ତଳେ ଜୁହାର।
ଜୁହାର।
ଆଚ୍ଛା, କେତେଟା ଯାତ୍ରା ଅନୁଷ୍ଠାନରେ ରହିସାରିଲୁଣୁ?
ଓଡ଼ିଶା ପରା ଫାଷ୍ଟରୁ ଜୟ ଦୁର୍ଗା, ତାପରେ ଓଡ଼ିଶା ପରା, ଶିବାନୀ, କଳିଙ୍ଗ, ଆଉ ମା ତାରିଣୀ, ଆଉ ରେଡ଼୍, ସେଇଠୁ ସ୍ୱର୍ଣ୍ଣମହଲ, ରଙ୍ଗମହଲ, ଆଉ ରଙ୍ଗମହଲ ପରେ ରହିଥିଲି କ'ଣ ସେଇଟା ମନେ ପଡ଼ୁନି, ଆମର ଇନ୍ଦ୍ରଭୁବନ।
ଇନ୍ଦ୍ରଭୁବନ।
ବିଶ୍ୱ ଦରବାର ଲାଷ୍ଟ। ଆଉ କଳା ମନ୍ଦିର ଚାଲିଛି ସେମିତି ତ, ତାଙ୍କର କିଛିଟା ଫାଇନାଲ ହେଇନି, ତଥାପି ଠାକୁରଙ୍କ ବରାଦ ଯାହା ହବ ଆଉ।
ଏବେ କଳା ମନ୍ଦିର। ଆଚ୍ଛା, ଏଇ ଯୋଉ କଳା ମନ୍ଦିର ବର୍ତ୍ତମାନ କେତେଟା ନାଟକ ତମେ ରିହର୍ସାଲ କରିଛ?
କଳା ମନ୍ଦିର 2ଟା ନାଟକ କରିଛୁ, ମୁଁ ତମର ତମେ କାହାର, ଆଉ ଗୋଟେ ଆଖି କଥା ଆଉ ମାନୁନି ଲୁହ।
ଆଖି କଥା ଆଉ ମାନୁନି ଲୁହ। ମାନେ କୋଉ ଦିଟା ତତେ କୋଉ ପାର୍ଟଟା ଭଲ ଲାଗିଛି?
ଦିଟା ଯାକ ପାର୍ଟ ଭଲ ଲାଗିଛି। ଦିଟା ଯାକ ଦିଟା ଗୋଟେ ପାର୍ଟ ହେଉଛି ମୁଁ ବଡ଼ ଲୋକିଆ ଗୋଟେ ଝିଅ ହେଇଛି, ଆଉ ଜଣକୁ ବାହା ହେବାକୁ ଯାଉଛି, ସେଇଦିନ ବାହାଘର ଦିନ ସ୍ୱାମୀଟା ମରିଯାଇଛି। ଆଉ ବାପାଙ୍କର ଜଣେ ବନ୍ଧୁ, ତାଙ୍କ ପୁଅକୁ ମୁଁ ବାହା ହେଇଛି। ବାହା ହେଲା ପରେ ତାଙ୍କର ବ୍ଲଡ଼ କ୍ୟାନ୍ସର ବାହାରିଛି। ଗୋଟେ ଅନାଥ ଆଶ୍ରମରେ ଚାକିରି କରିଛି। ଅନାଥ ଆଶ୍ରମରେ ଯେଉଁମାନେ ଚାକିରି କରନ୍ତି, ଗୋଟେ ବ୍ୟାଚଲର ଝିଅ ଦରକାର ଏଇଥିପାଇଁ ଯେ ଯଦି ତାଙ୍କର ପିଲା ଛୁଆ ଥିବ ତାହେଲେ ସେମାନେ ସେ ଠିକ୍ ଆଉ ଗୋଟେ ଛୁଆକୁ ଭଲ ପାଇପାରିବେନି। ସେଥିପାଇଁ ସେଠି ଗୋଟେ ବ୍ୟାଚଲର ଝିଅର ପରିଚୟ ଦେଇକି ମୁଁ ଚାକିରି କରିଛି, କାରଣ ସ୍ୱାମୀର ବ୍ଲଡ଼ କ୍ୟାନ୍ସର, 5 ଲକ୍ଷ ଟଙ୍କା ଦରକାର, ସେଥିପାଇଁ ମୁଁ ଚାକିରି କରିଛି। କିନ୍ତୁ ଏମିତି ଗୋଟେ ଯୋଗ ଯେ ମୋ ପ୍ରେମିକ ବଞ୍ଚିକି ସେଇଠି ବି ଚାକିରି କରିଛି।
ଆଚ୍ଛା, ସେମିତି ଗୋଟେ ଜବରଦସ୍ତ ମୁହୂର୍ତ୍ତ ଥିବ।
ହଁ।
ସେଇ ସଂଳାପ ଟିକେ।
ସେଇଟା ହେଉଛି, ମୋ ପାଇଁ ସବୁ ସୁଖ ଆଜି ସରିଯାଇଛି, ମୋ ପାଇଁ ବାହାଘର ଆଜି ବାଲିଘର ହେଇଯାଇଛି, ତମ ସହିତ ସଂସାର କରିବା ଭୁଲ, ତମ ସହିତ ବେଦୀରେ ବସିବା ଭୁଲ, ତମ ସହିତ ଘର ସଂସାର କରିବା ବି ଭୁଲ। କାହିଁକିର ଉତ୍ତର ମୁଁ ଦେଇପାରିବିନି, ତମେ ଯାହା ବି ବୁଝିପାର। ତମରି କଥା ଯଦି ସତ ହେଲା ତାହେଲେ ସେଦିନ ମୁଁ ଯେଉଁ ମଙ୍ଗୁଳା କନ୍ୟା ହେଇ ରହିଗଲି, ଏ ଦୁନିଆରେ ମୋତେ ଯେଉଁ ପୁରୁଷ ବି ଗ୍ରହଣ କରିଥାନ୍ତା, ସେଇ ପୁରୁଷକୁ କ'ଣ ଏ ସମାଜ ଲୋକ ହସା ବୋଲି କହିନଥାନ୍ତା? ତା ଜୀବନର ଚଲା ରାସ୍ତାରେ କ'ଣ କଣ୍ଟା ଫୁଟି ଯାଇନଥାନ୍ତା? ଆଉ ଆଜି ମୁଁ ବ୍ୟାଚଲର ଝିଅର ପରିଚୟ ଦେଇ ଏଠି ଚାକିରି କରିଛି, କ'ଣ ଅସୁବିଧା ହେଇଗଲା? ମୁଁ ଏତେ ଦିନ ହେଲା କେମିତି ବଞ୍ଚିଥିଲି, କ'ଣ କରିଥିଲି, ତମେ ଦିନେ ହେଲା ବା ଭାବିଛ? ଆଉ ଏଠି କାହିଁକି ମୁଁ ବ୍ୟାଚଲର ଝିଅର ପରିଚୟ ନେଇ ବଞ୍ଚିଛି, ତମେ ଏଇ କଥା ପଚାରୁଛ? ତାର ମୁଁ ଉତ୍ତର ଦେଇପାରିବିନି। ସମୟ ଆସିଲେ ତମେ ନିଶ୍ଚୟ ବୁଝିବ ମୁଁ ଭୁଲ କରିଛି ନା ଠିକ୍। ପ୍ରେମିକ ଦେଖା ହେଇଛି ସେ।
ନାଇଁ, ତମେ ଠିକ କରିଛ, ଠିକ କରିଛ ତମେ।
ଆଉ ଗୋଟେ ଡାଇଲଗ ହେଉଛି ଏଥିରେ ଥିଲା ଏ ଯେଉଁ ଆଖି କଥା ଆଉ ମାନୁନି ଲୁହ, ସେଇଟା ଗୋଟେ ସାମ୍ବାଦିକ ଚରିତ୍ର ମୁଁ କରୁଥିଲି।
ମାନୁନି ଲୁହ।
ଆଉ ଆମର ଗୌରା ଭାଇ ଯିଏ ସେଥିରେ ଭିଲିଆନ କରୁଛନ୍ତି, ତାପରେ ବଦଳୁଛନ୍ତି, ରେପ୍ କରିଦେଇଛନ୍ତି।
ମାନେ ଗୌରା ରେପ୍ କରିଦେଲେ?
ହଁ।
କାହାକୁ?
ସେ ମୁଁ ତାଙ୍କୁ କହିଦେଲି ତ।
ମାନେ ତତେ ରେପ୍ କଲେ?
ହଁ, ମୁଁ ତାଙ୍କୁ କହିଲି ପୁରୁଷ ପଣିଆ ଦେଖାଉଛୁ, ମୋ ଭାଇ ଜଣେ ଅକର୍ମଣ୍ୟ ଥିବ, ମୁଁ କହିବି ଗୋଟେ ଅକର୍ମଣ୍ୟ ପଙ୍ଗୁକୁ ବାରିକି ତୁ ପୁରୁଷ ପଣିଆ ଦେଖାଉଛୁ, ଥରେ ଯା ତୋ ମାଆକୁ ପଚାରିବୁ ତୁ ଭୁଲ କରିଛୁ ନା ଠିକ୍ କରିଛୁ। ମୁଁ କହିବି ତୋ ମାଆ କହିବ ତୁ ଭୁଲ କରିଛୁ, ତୋ ଦେହରେ ତୁ ବରଂ ପୁରୁଷ ନୁହଁ, ତୁ ଗୋଟେ କା ପୁରୁଷ। ସେ ସେଇ ରାଗରେ ରେପ୍ କରିଦେଇଛନ୍ତି ଆଉ।
ଆଚ୍ଛା ଆଚ୍ଛା ଆଚ୍ଛା
ରେପ୍ କରିଦେଇଛନ୍ତି। ମୁଁ ସେଥିପାଇଁ କହୁଛି, ବା ବଡ଼ ଭୋଗକିଆ କାଳିଆ ଠାକୁର, ବାহ ଭଲ ନାଟକ ତୁ ଲେଖିଦେଇଛୁ, ଭଲ ନିର୍ଦ୍ଦେଶନା ଦେଇଛୁ। ମୋ ଜୀବନ ନାଟକକୁ ତୁ ଏମିତି ନିର୍ଦ୍ଦେଶନା ଦେଇଦେଲୁ ଯେ ଏଠି ଦେଖୁଥିବା ପ୍ରତ୍ୟେକ ଦର୍ଶକ କହିବେ ଆଖି କଥା ଆଉ ମାନୁନି ଲୁହ।
ବାহ, ଚମତ୍କାର ଡାଇଲଗ, ସତରେ ବହୁତ ବଢ଼ିଆ ଲାଗିଲା, ସୁନ୍ଦର ଲାଗିଲା ତୋ ଡାଇଲଗଟି, ଆଖି କଥା ଆଉ ମାନୁନି ଲୁହ। ସମୟ ବର୍ତ୍ତମାନ ଏମିତି ହେଇଯାଇଛି, ମାନେ ଆକ୍ଚୁଆଲି କେହି ଆଉ ମାନେ ମନ କଥା କେହି ବୁଝିପାରୁନାହାନ୍ତି।
କେହି ବୁଝିପାରୁନାହାନ୍ତି।
ଆଖିରେ ଲୁହ ଆସିଲେ ବି ଆଉ କାନ୍ଦି ହଉନି। ଆଖି ଲୁହ ଭିତରେ ବୁଝାମଣା ଭୁଲ ହେଇଯାଇଛି।
ଭୁଲ ହେଇଯାଇଛି। ସମସ୍ତେ ଭାବୁଛନ୍ତି ମୁଁ ଯାଇ କୋର୍ଟରେ ସାକ୍ଷୀ ଦେବି ସେ ମୋତେ ରେପ୍ କରିଛି। ଗୋଟେ ଝିଅ ରେପ୍ ପରେ ଆଉ କିଛି ଫେରି ଆସିବ କି?
ନା।
ତେଣୁକରି ସେ ନିଷ୍ପତ୍ତି ନେଲା, ମୁଁ ତାକୁ ହିଁ ବିବାହ କରିବି ଯିଏ ମୋ ଇଜ୍ଜତ ନେଇଛି। କିନ୍ତୁ ନାଟକ ଷ୍ଟୋରିଟା ଏମିତି ହେଇଛି, ସେ ପିଲାଟି ଦିନରୁ ସାଙ୍ଗ ଥିଲେ, ସେ ଛୁଆଟି ଦିନରୁ ଚୋରି ହେଇଯାଇଛି। ସେଥିପାଇଁ ନାଟକ ଭଲ ନାଟକ ସେ ଲେଖିଛି, ଯାହାକୁ ବିବାହ କରିଥିଲା ତାର ଦ୍ୱାରା ଧର୍ଷିତ ହେଲା, ତାକୁ ହିଁ ବିବାହ କଲା।
ଏମିତି ଗୋଟେ ନାଟକ ଦେଖିନା ତୋ ଲାଇଫରେ ମାନେ ଆସିଛି, ଯୋଉ ନାଟକଟା ତୁ ମାନେ ଭୁଲିନୁ କି ଭୁଲି ବି ପାରିବୁନି, ସେ ନାଟକ ତତେ ଏତେ ଭଲ ଲାଗିଛି, ଦର୍ଶକଙ୍କୁ ଏତେ ଭଲ ଲାଗିଛି?
ମୋତେ ତ ସବୁ ନାଟକ ଭଲ ଲାଗେ। ଆଉ ଦର୍ଶକକୁ ବେଶୀ ଭଲ ଲାଗିଥିଲା ଏ ଯେଉଁ ମା ତାରିଣୀର କେମିତି ଚାଲିଛି କଳିଙ୍ଗନଗର। ଆଉ ଗୋଟେ ନାଟକ ଥିଲା, 7ଟା ପର୍ଯ୍ୟନ୍ତ ଲୋକ ଦେଖନ୍ତି, ଯେଉଁ ନାଟକ ନାଁଟା ମୋର ମନେ ପଡ଼ୁନି ଠିକ୍ ସେ।
ମାନେ କୋଉ ପାର୍ଟିର?
ସେଇ ମା ତାରିଣୀର। ଆଉ
କଳିଙ୍ଗରେ ଥିଲାବେଳେ?
କଳିଙ୍ଗରେ ଥିଲାବେଳେ ବି ଭଲ ଭଲ ଥିଲା ନାଟକ, ଯେଉଁ ଫେରିଲେ କହିବି।
ଫେରିଲେ କହିବି।
ଫେରିଲେ କହିବି। ମୁଁ ତୋର କ'ଣ ହେବି, ଏମିତି ନାଟକ। ମୁଁ ତୋର କ'ଣ ହେବି ରେଡ଼ର। ଆଉ ଫେରିଲେ
ହଁ, ମୁଁ ତୋର କ'ଣ ହେବି ରେଟ୍ ବଢ଼ିଆ ବି ସେ ନାଟକଟି ହେଇଥିଲା।
ହଁ।
ସେ ନାଟକର କିଛି ଜଣା ମନେ ନାହିଁ?
ଏ ମନେ ନାହିଁ, ତଥାପି ଗୋଟେ ଥିଲା ଡାଇଲଗ ବାଉଁଶ ରାଣୀର କଥା। ମନେ ନାହିଁ କିନ୍ତୁ ଠିକ୍ ସେ କହିଲେ ଭଲ ଲାଗିବନି କାଳେ।
ଯାତ୍ରାକୁ ଛାଡ଼ିବା ବଞ୍ଚି ହବ?
ନା।
କଳାକୁ ଛାଡ଼ି ବଞ୍ଚି ହବ?
ନା।
ହଁ।
ବଞ୍ଚି ହେବ କ'ଣ ନା, ଆମେ ପିଲାଟି ଦିନୁ ତ ଆସିଲୁ ଯେଉଁ ଯାତ୍ରା ପାର୍ଟିକି, ଆମର ଏଇଟା ହେଇଗଲା ଘର। ଆମ ଘରଟା କୁଣିଆ ଘର ଭଳିଆ ଲାଗୁଛି, ଯାତ୍ରା ପାର୍ଟିଟା ଆମକୁ ଲାଗେ ଘର ଭଳିଆ। ଆମେ ମାସକୁ ଥରେ ଯାଉ ବୁଲିବାକୁ, ସେଇଟା ହିଁ ଆମ ପାଇଁ ଭଲ। କିନ୍ତୁ ଯାତ୍ରା ଯଦି ଟୋଟାଲି ବନ୍ଦ ହେଇଯିବ, ଆଉ ମଣିଷ ତ ଗୋଟେ ମା ଛୁଆକୁ ଛାଡ଼ି ବଞ୍ଚୁଛି, ଗୋଟେ ସ୍ତ୍ରୀ ସ୍ୱାମୀକି ଛାଡ଼ି ବି ବଞ୍ଚି ପାରୁଛି। ଆମେ ବଞ୍ଚିବୁ ସେମିତି ଦୁଃଖ କଷ୍ଟରେ ବଞ୍ଚିବୁ।
ଆଚ୍ଛା, ଲାଗୁଛି କି ଦେଶରେ କରୋନା ପରିସ୍ଥିତି ଯାହା ବର୍ତ୍ତମାନ ସବୁ ସମସ୍ୟା ଯେମିତି ଚାଲିଛି, ଯାତ୍ରାକୁ ସେଇ ନିୟମ ଧାରାରେ ନିଆଯାଉଛି ନା କିଛି ଗୋଟେ କିଛି ତା ଭିତରେ ରାଜନୀତି କିଛି ରହିଲା ଭଳିଆ କିଛି ଗୋଟେ ଲାଗୁଛି କି ଚକ୍ରାନ୍ତ?
ସେମିତି ତ ଆମେ କହିବାନି। ରାତିରେ ମୁଁ ଭାବୁଛି ଗୋଟେ ଯେଉଁ କରିଛନ୍ତି ଯେ ଲକଡାଉନ ଯେଉଁ ଇଏ ହେଇଛି, ନାଇଟ୍ କର୍ଫ୍ୟୁ ହେଇଛି, ସେଇଟା କେବଳ ଚୋର ଫୋର ପାଇଁ ହେଇଛି, କେବଳ ଯାତ୍ରା ପାର୍ଟି ପାଇଁ ନୁହେଁ।
ନାଇଟ୍ କର୍ଫ୍ୟୁ। ରୋଗ ପାଇଁ ତ ନୁହେଁ।
ରୋଗ ପାଇଁ ନୁହେଁ, କେବଳ ଯେଉଁମାନେ ଲୋକ ଅଭାବରେ ଅଛନ୍ତି, କାଳେ ରାତିରେ କ'ଣ ଅସୁବିଧା ହେବ କି, ଏଇଥିପାଇଁ ଆମେ ଭାବୁଛୁ ବୋଧେ ଗଭର୍ଣ୍ଣମେଣ୍ଟ ଏଇଥିପାଇଁ ଏମିତି କରିଛି।
ରାତିରେ ହବ, ଦିନରେ ହବନି। କିନ୍ତୁ ରୋଗ ପାଇଁ ନୁହେଁ।
ରୋଗ ପାଇଁ ନୁହେଁ।
ରୋଗ ପାଇଁ ତ ଦିନରେ କଣ ରୋଗ ହଉନି? ଖାଲି ରାତି 8ଟା ପରେ ରୋଗ ଆଉଛି।
ଦୁନିଆରେ କ'ଣ ରୋଗ ହଉନି? ଆମେ ଆମେ ବି ଯୋଉଠି ବି ଗୋଟେ କରୁଛେ, 100 ଲୋକରେ ବି ରୋଗ ହବ, 50 ଲୋକରେ ବି ରୋଗ ହବ, 10 ଜଣ ବି ରୋଗ ହବ।
ନିଶ୍ଚିତ ଭାବରେ। 1ରୁ 2 ହେଲା ମାନେ ରୋଗ ହବ। ଆଉ 50 କ'ଣ, 500 କ'ଣ?
କିନ୍ତୁ ଆମର ଯେହେତୁ ଗୋଟେ ଅଲଗା ସଂସ୍ଥା, ସେଥିପାଇଁ ଟିକେ ଆମକୁ କଷ୍ଟ ସହିବାକୁ ପଡୁଛି।
ଟିକେ ସରକାର ଆମ ପ୍ରତି ଦୃଷ୍ଟି ଦେଲେ ଆମେ ଟିକେ ବଞ୍ଚିଯାଆନ୍ତେ କଳାକାର ମାନେ।
ଦୃଷ୍ଟି ଦେବେ, ଆମର ଚାଲିବ। ନୂଆ ବର୍ଷ ପରେ ପୁଣି ଆମର ନୂଆ ଜୀବନ ଆରମ୍ଭ ହବ।
ନିଶ୍ଚୟ।
ନିଶ୍ଚୟ, ଜଗନ୍ନାଥ ଉପରେ ଏତେ ବିଶ୍ୱାସ ଭରସା ଅଛି।
ଜଗନ୍ନାଥଙ୍କର ଗୋଟେ ଗୀତ ଗାଇଦେ ମୋ ଦର୍ଶକଙ୍କ ପାଇଁ।
ମୋର ତ ସ୍ୱର ଫୋର କିଛି ଠିକ ନୁହଁ, ଖାଲି ଠାକୁରଟା ମତେ ପୂଜିବାକୁ ଭଲ ଲାଗେ।
ସ୍ୱର ଭାବର କଥା।
କିନ୍ତୁ ଯେ ଠାକୁର ମତେ ନା ଚିତା କରି ଜାଣିଛନ୍ତି, କିଛି ଜାଣିନାହାନ୍ତି।
ଭାବର କଥା।
ତଥାପି ବୋଲଛି, ଏମିତି ବୋଲିଦେବି ଆଉ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ
କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଏ ତ ମହାମନ୍ତ୍ର ତୁ ଗାଇଦେଲୁ, ସବୁଠୁ ବଡ଼ ମନ୍ତ୍ର ଇଏ।
ମୁଁ ତ ଆଉ କିଛି ଜାଣିନି, ମୁଁ ସେତେବେଳେ ସକାଳେ ସନ୍ଧ୍ୟା
ବଢ଼ିଆ ମହାମନ୍ତ୍ର ଜାଣିଛୁ, ଏତିକି ଜାଣିବା ଦରକାର, ଆଉ କିଛି ଜାଣିବା ଦରକାର ନାହିଁ। ରହିବା।
ରହିବା।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।